ଭାରତର 106 ରନ୍ର ଟାର୍ଗେଟକୁ ଚେଜ୍ କରିପାରିଲାନି କଙ୍ଗାରୁ ଦଳ। ମାତ୍ର 93 ରନ୍ରେ ଅଲ୍ଆଉଟ୍ କରିଦେଲେ ଭାରତର ଦୁର୍ଦ୍ଦଶ ବୋଲର। ଭାରତ ଅଷ୍ଟ୍ରେଲିଆ ସିରିଜର ସବୁଠୁ ହାଇ ଭୋଲ୍ଟେଜ୍ ଟେଷ୍ଟ ଟକ୍କର। କ୍ରିକେଟ ଏକ ଅନିଶ୍ଚିତତା ଭରା ଖେଳ ସତ, କିନ୍ତୁ ଦୁଇ ଦଳ ମଧ୍ୟରେ ଯିଏ ଭଲ ପ୍ରଦର୍ଶନ କରେ ସିଏ ହିଁ ବାଜିମାତ କରେ। ଅନିଶ୍ଚିତ ବିଜୟ ଭଳି ମ୍ୟାଚ୍ କାଁ ଭାଁ ବା କ୍ୱଚିତ୍ ଦେଖିବାକୁ ମିଳେ। ବେଳେବେଳେ ଏମିତି ବି ମ୍ୟାଚ୍ ଦେଖିବାକୁ ମିଳେ ଯେଉଁଠି ଗୋଟିଏ ଦଳର ଖରାପ ପ୍ରଦର୍ଶନ ଆଗରେ ଅନ୍ୟ ଦଳର ପ୍ରଦର୍ଶନ ଆହୁରି ଖରାପ ହୋଇଯାଏ। ଆମେ ଏମିତି ବି କହିପାରିବା ଯେ ବହୁତ କମ୍ ରନ୍ର ଟାର୍ଗେଟ ଥାଇ ବି ଜବରଦସ୍ତ ବୋଲିଂ ଦ୍ୱାରା ପ୍ରତିପକ୍ଷ ଟିମ୍କୁ ଧରାଶାୟୀ କରାଯାଇପାରିବ। ହଁ ଆଜ୍ଞା, ଠିକ୍ ଏମିତି ଏକ ମ୍ୟାଚ୍ ଦେଖିବାକୁ ମିଳିଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ। 2004 ମସିହାରେ ଭାରତ ଗସ୍ତରେ ଆସିଥାଏ ଅଷ୍ଟ୍ରେଲିଆନ କ୍ରିକେଟ ଟିମ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥାଏ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ପ୍ରଥମରୁ ହିଁ ଘାତକ ମୁଡ୍ରେ ନଜର ଆସିଥିଲେ ଅଷ୍ଟ୍ରେଲିଆନ ବୋଲର। କଙ୍ଗାରୁ ବୋଲରଙ୍କ ଶାଣିତ ବୋଲିଂ ଆଗରେ ଭୁଶୁଡ଼ି ପଡ଼ିଥିଲା ଭାରତର ବିରାଟ ବ୍ୟାଟିଂ ଲାଇନ୍ଅପ୍। ଖେଳ ଆରମ୍ଭରୁ ହିଁ ଝୁଣ୍ଟିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଦୁଇ ଓପନର ଗୌତମ ଗମ୍ଭୀର ମାତ୍ର 3 ରନ୍ ଓ ବୀରେନ୍ଦ୍ର ସେହୱାଗ ମାତ୍ର 8 ରନ୍ କରି ପାଭିଲିୟନ ଫେରିଥିଲେ। ଫାର୍ଷ୍ଟ ଡାଉନ୍ ଆସିଥିବା ରାହୁଲ ଦ୍ରାବିଡ଼ ହାଇଏଷ୍ଟ ସ୍କୋରର ଭାବରେ 31 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସଚିନ 5 ରନ୍, ଲକ୍ଷ୍ମଣ 1 ରନ୍, କୈଫ ମାତ୍ର 1 ରନ୍ କରି ଫେରିଥିଲେ। ଏହି ମ୍ୟାଚ୍ରେ କେବଳ ଦ୍ରାବିଡ଼ଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର 20 ରନ୍ ବି ଛୁଇଁ ପାରିନଥିଲେ। ଆଉ ମାତ୍ର 104 ରନ୍ରେ ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆନ ବୋଲର ଜେସନ୍ ଗିଲେସ୍ପି 4 ୱିକେଟ୍ ନେଇଥିବା ବେଳେ ନାଥାନ ହର୍ଟିଜ୍ ନେଇଥିଲେ 3ଟି ୱିକେଟ୍। ସେଭଳି କେସ୍ପ୍ରୋୱିଚକୁ ମିଳିଥିଲା 2ଟି ୱିକେଟ୍ ଆଉ ମ୍ୟାଗ୍ରେଥକୁ ମିଳିଥିଲା ଗୋଟିଏ ୱିକେଟ୍। ସେପଟେ ଅଷ୍ଟ୍ରେଲିଆନ ବ୍ୟାଟର ଡାମିଆନ ମାର୍ଟିନଙ୍କ 55 ରନ୍ ଓ ମାଥ୍ୟୁ ହେଡେନଙ୍କ 35 ରନ୍ ବଳରେ 203 ରନ୍ କରିବାକୁ ସକ୍ଷମ ହୋଇଥିଲା କଙ୍ଗାରୁ ଦଳ। ଏ ଦୁହିଁଙ୍କ ବ୍ୟତୀତ ଆଉ କୌଣସି କଙ୍ଗାରୁ ବ୍ୟାଟର 30 ରନ୍ ବି ଛୁଇଁ ପାରିନଥିଲେ। ପ୍ରଥମ ଇନିଂସରେ ଅନିଲ କୁମ୍ବଲେଙ୍କ 5 ୱିକେଟ୍ ଓ ମୁରଲୀ କାର୍ତ୍ତିକଙ୍କ 4 ୱିକେଟ୍ର ସଫଳତା ପାଇଁ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ ଦଳ। ପ୍ରଥମ ଇନିଂସ ପରେ 99 ରନ୍ର ଲିଡ୍ ନେଇଥିଲା ଅଷ୍ଟ୍ରେଲିଆ। ସେକେଣ୍ଡ ଇନିଂସ ପାଇଁ ଆସିଥିବା ଓପନର ଗମ୍ଭୀର ଆଉ ସେହବାଗ ପୁଣି ଥରେ ଫେଲ୍ ମାରିଥିଲେ। ଗମ୍ଭୀର ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ସେହବାଗ 5 ରନ୍ କରି ପାଭିଲିୟନ ଫେରିଥିଲେ। ଫାର୍ଷ୍ଟ ଡାଉନ୍ ଆସିଥିବା ଲକ୍ଷ୍ମଣ ଆଉ ସେକେଣ୍ଡ ଡାଉନ୍ ଆସିଥିବା ସଚିନଙ୍କ ମଧ୍ୟରେ ଜମିଥିଲା ଜବରଦସ୍ତ ପାର୍ଟନରସିପ୍। ଲକ୍ଷ୍ମଣ 69 ରନ୍ର ପାଳି ଖେଳିଥିବା ବେଳେ ସଚିନ ଖେଳିଥିଲେ 55 ରନ୍ର ଇନିଂସ। ସେପଟେ ରାହୁଲ ଦ୍ରାବିଡ଼ଙ୍କ 27 ରନ୍ ଓ ମହମ୍ମଦ କୈଫଙ୍କ 25 ରନ୍ର ଯୋଗଦାନ ଫଳରେ ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ 205 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେକେଣ୍ଡ ଇନିଂସ ବୋଲିଂରେ କଙ୍ଗାରୁ ବୋଲର ମାଇକେଲ କ୍ଲାର୍କ 6 ୱିକେଟ୍ ନେଇଥିବା ବେଳେ ହର୍ଟିଜ୍ ଓ ମ୍ୟାଗ୍ରେଥକୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। କଙ୍ଗାରୁ ଦଳ ଆଗରେ ଥାଏ ମାତ୍ର 107 ରନ୍ର ଟାର୍ଗେଟ। ଏତେ ଛୋଟ ଟାର୍ଗେଟ ଦେଖି ସମସ୍ତେ ଭାବୁଥାନ୍ତି ଖୁବ୍ ସହଜରେ କଙ୍ଗାରୁ ଦଳ ଏହି ମ୍ୟାଚ୍ ଜିତିଯିବ। ଏପରିକି ଇଣ୍ଡିଆନ୍ ଫ୍ୟାନ୍ସ ମଧ୍ୟ ମ୍ୟାଚ୍ ନ ଦେଖି ଫେରି ଆସୁଥିଲେ। ଆରମ୍ଭ ହେଲା ଫାଇନାଲ ଟକ୍କର। ପୁରା ଆଟାକିଂ ମୁଡ୍ରେ ନଜର ଆସୁଥାନ୍ତି ଇଣ୍ଡିଆନ୍ ବୋଲର। ଓପନର ଜଷ୍ଟିନ୍ ଲାଙ୍ଗରକୁ ଶୂନ୍ୟରେ ଆଉଟ୍ କରି ପାଭିଲିୟନ ପଠାଇଥିଲେ ବୋଲର ଜାହିର ଖାନ। ଫାର୍ଷ୍ଟ ଡାଉନ୍ ଆସିଥିବା ହେଡେନ୍ 24 ରନ୍ ଓ ରିକି ପଣ୍ଟିଂ 12 ରନ୍, ତାଙ୍କ ସହିତ ବୋଲର ହର୍ଟିଜ୍ 15 ରନ୍ କରି ସାଜିଥିଲେ ଦଳର ହାଇଏଷ୍ଟ ସ୍କୋରର। ନହେଲେ ଅନ୍ୟ କୌଣସି ଅଷ୍ଟ୍ରେଲିଆନ ବ୍ୟାଟର 2 ଅଙ୍କ ବି ଛୁଇଁ ପାରିନଥିଲେ। ମେନ୍ ଇନ୍ ବ୍ଲୁର ଘାତକ ବୋଲିଂ ଆଗରେ ଧୂଳିସାତ ହୋଇଯାଇଥିଲା କଙ୍ଗାରୁ ଦଳ। ତାସ ଘର ଭୁଷୁଡ଼ିଲା ପରି ଭୁଷୁଡ଼ି ଯାଇଥିଲା ଅଷ୍ଟ୍ରେଲିଆନ ବ୍ୟାଟିଂ ଲାଇନ୍ ଅପ୍। ଆଉ ମାତ୍ର 93 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପଣ୍ଟିଂଙ୍କ କଙ୍ଗାରୁ ଟିମ୍। ଶେଷ ତଥା ଏହି ଅବିଶ୍ୱସନୀୟ ଇନିଂସରେ ସ୍ପିନର ହରଭଜନ ସିଂ 5 ୱିକେଟ୍ ଓ ମୁରଲୀ କାର୍ତ୍ତିକ 3 ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ ତଳିତଳାନ୍ତ କରିଦେଇଥିଲେ। ମ୍ୟାଚ୍କୁ 18 ବର୍ଷ ପୂରିଲାଣି, ତଥାପି ସେଦିନର ସ୍ମୃତି ଆଜି ବି ସତେଜ ହୋଇ ରହିଛି କୋଟି କୋଟି କ୍ରିକେଟ ଫ୍ୟାନ୍ଙ୍କ ହୃଦୟରେ। Bureau report, Rising Odisha.